କଥାରେ ଅଛି, ଭଗବାନକେ ଘର୍ ଦେର୍ ହେ ଲେକିନ୍ ଅନ୍ଧେର୍ ନେହିଁ। ହେଲେ ନ୍ୟାୟ ପ୍ରଦାନ ବିଳମ୍ବ କେତେ ଦିନ? 10 ବର୍ଷ, 20 ବର୍ଷ ଅବା 30 ବର୍ଷ? ଏମିତି ଅବଧିରେ ନ୍ୟାୟ ପାଇବାକୁ ଥିବା ବ୍ୟକ୍ତିର ମୁହଁରୁ ହସ ଉଭାନ ହୋଇଯାଇଥାଏ ବୋଲି କହି ଉଦ୍ବେଗ ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି। ଏଣୁ ତ୍ୱରିତ ନ୍ୟାୟ ପ୍ରଦାନ ଲାଗି ନ୍ୟାୟପାଳିକା ତତ୍ପର ହେବା ଆବଶ୍ୟକ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମତ ରଖିଛନ୍ତି। ସୁପ୍ରିମକୋର୍ଟ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ଅବସରରେ ବିଳମ୍ବିତ ନ୍ୟାୟ ପ୍ରଦାନ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଷ୍ଟ୍ରପତି ସୁପ୍ରିମକୋର୍ଟର ନୂତନ ଫ୍ଲାଗ ଓ ଏହାର ପ୍ରତୀକକୁ ଉନ୍ମୋଚନ କରିଛନ୍ତି। ଏହି ଫ୍ଲାଗରେ ନ୍ୟାୟ ଗଣତନ୍ତ୍ରର ପ୍ରତୀକ ରହିଛି। ଏଥିରେ ଅଶୋକ ଚକ୍ର, ସୁପ୍ରିମକୋର୍ଟ ସହିତ ଗଣତନ୍ତ୍ରର ପୁସ୍ତିକା ବି ରହିଛି। ଜାତୀୟ ଜିଲ୍ଲା ନ୍ୟାୟପାଳିକା ସମ୍ମିଳନୀ ଅବସରରେ ଦ୍ରୌପଦୀ ମୁର୍ମୁ ଏହାର ଉନ୍ମୋଚନ କରିଛନ୍ତି। ଏହି ସମ୍ମିଳନୀରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଯୋଗ ଦେଇଥିଲେ।
साधारण में एक कहावत है, भगवान के घर देर है लेकिन अंधेरा नहीं। लेकिन देर कितने कितने दिन तक, कितना देर हो सकता है? 32 साल, 12 साल, 20 साल, 10 साल, हम लोगों को सोचना चाहिए। तब तक जिसको न्याय मिलेगा, 32 साल के बाद शायद उनके चेहरे से मुस्कान ही खत्म हो जाएगा, जिंदगी ही खत्म हो जाएगा। इसके बारे में बहुत सी गहरे से सोचना चाहिए।